ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଛକା ଚୌକା ବର୍ଷା କରି ମ୍ୟାଚ୍ ଜିତିଲା ଚେନ୍ନାଇ ସୁପର କିଙ୍ଗସ୍। ସୂଚନା ଅନୁସାରେ, ଆଇପିଏଲ୍ 2026ର 53ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଚେନ୍ନାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 203 ରନ୍ କରିଥିଲା। ଲକ୍ଷ୍ନୌ ପକ୍ଷରୁ ଜସ୍ ଇଂଲିଶ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 33 ବଲ ଖେଳି ଛଅଟି ବିଶାଳ ଛକା ଏବଂ 10ଟି ଚୌକା ସାହାଯ୍ୟରେ 85 ରନ୍ କରିଥିବା ବେଳେ ଶାହବାଜ ଅହମଦ 25 ବଲ ଖେଳି 43 ରନ୍ କରିଥିଲେ ଏବଂ ରଘୁବଂଶୀ 18 ବଲ ଖେଳି 18 ରନ୍ କରିଥିବା ବେଳେ ହିମ୍ମତ ସିଂ 12 ବଲ ଖେଳି 17 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ଜେମି ଓଭରଟନ ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ଅଂଶୁଲ କମ୍ବୋଜ ଦୁଇଟି ୱିକେଟ୍ ନେଇଥିଲେ। ତେବେ ଚେନ୍ନାଇ ସୁପର କିଙ୍ଗସ୍ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 19.2 ଓଭରରେ 5 ୱିକେଟ୍ ହରାଇ 208 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ଚେନ୍ନାଇ ପକ୍ଷରୁ ସଞ୍ଜୁ ସାମସନ 14 ବଲ ଖେଳି 28 ରନ୍ କରିଥିବା ବେଳେ ଅଧିନାୟକ ଋତୁରାଜ ଗାଇକୱାଡ 28 ବଲ ଖେଳି 42 ରନ୍ କରିଥିଲେ ଏବଂ ଉର୍ଭିଲ ପଟେଲ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 23 ବଲ ଖେଳି ଆଠଟି ବିଶାଳ ଛକା ଏବଂ ଦୁଇଟି ଚୌକା ସାହାଯ୍ୟରେ 65 ରନ୍ କରିଥିବା ବେଳେ କାର୍ତ୍ତିକ ଶର୍ମା 20 ବଲ ଖେଳି 20 ରନ୍ କରିଥିଲେ ଏବଂ ଶେଷ ଆଡ଼କୁ ଶିବମ ଦୁବେ 7 ବଲ ଖେଳି 15 ରନ୍ କରିଥିବା ବେଳେ ଭିରି 12 ବଲ ଖେଳି 17 ରନ୍ କରି ମ୍ୟାଚକୁ ଜିତାଇଥିଲେ।